ମନ୍ମଥ ରାଉତରା ଜଟଣୀର ପ୍ରତିନିଧିତ୍ୱ ପାଇଁ କଣ୍ଟେଷ୍ଟ କରିବ। ଆଉ କାଲି ମୋ ମୁଣ୍ଡିଆଟା କ'ଣ କହୁଛୁ, ଯେତେବେଳେ ନୂଆ ପଶିଲି ଗଣତନ୍ତ୍ର ମନ୍ଦିରକୁ ମୁଣ୍ଡିଆ ମାରି ପଶିଥିଲି। କାଲି ଯେତେବେଳେ ବିଦାୟ ହେଲି, ଗଣତନ୍ତ୍ର ମୁଣ୍ଡିଆକୁ ମୁଣ୍ଡିଆ ମାରିକି ଆସିଲି।
କାଲି ଇମୋସନାଲ ହେଇଗଲେ ଆଉ।
ନାଇଁ, ଇମୋସନାଲ ନୁହଁ, ଜେନେରାଲି ଯେମିତି ହବା କଥା ହେଇଛି।
ଇଏ ବର୍ଷ ଧରିକି ଯେଉଁଭଳି ଭାବରେ ନିର୍ବାଚନରେ ରହିଥିଲେ, ବର୍ତ୍ତମାନ ସେ ଯେଉଁ ଗତକାଲି।
ବାହାଦୁର କ୍ୟାବିନେଟରେ ଆପ୍ରୁଭ କଲେ, ସବୁ ପ୍ରକାର କରି ଯିଏ ଉପର ତିନି ତାଲାରେ ଥୁଆ ହେଇଛି। ୟା ଭିତରେ ସୁରେଶ ମହାପାତ୍ରଙ୍କୁ ଆମେ ଦେଖା କଲୁ, ଚିଫ୍ ସେକ୍ରେଟାରୀ ଦେଖା କଲୁ ଏବଂ କାଲି ମୁଁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛି, ଆପଣଙ୍କ ଟେବୁଲରେ ରହିଛି। କାଲି ପାଣ୍ଡିଆନକୁ ପାଇଲିନି, ନହେଲେ ପାଣ୍ଡିଆନକୁ କହିକି ଆସିଥାନ୍ତି। ମୁଖ୍ୟମନ୍ତ୍ରୀ କହିଛି, ଆପଣ ତୁରନ୍ତ ଆମ ସ୍ଥିତିବାନ ସମ୍ପତ୍ତି 33ଟା ଗାଁର ଫେରାଇ ଦିଅନ୍ତୁ, ଯେମିତି ଅନ୍ୟ 120ଟା ଗାଁ କମ୍ପ୍ଲିଟ୍ ହେଇଛି, ଆଉ 31ଟା ଗାଁ କରିଦେବା ପାଇଁ କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଜବାବ ଦେଇଛନ୍ତି, କରିଦେବେ।
ଆଉ କ'ଣ କ'ଣ ଅଫସୋସ ରହିଛି ଶେଷ?
ଆଉ ଅଫସୋସ କିଛି ନାହିଁ, କେବଳ ସେ ପାହାଡ଼ ଉପରେ ମନ୍ଦିର ମାଳିନୀ ଉଦ୍ଘାଟନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟା କରିଦେଲେ ଖୁବ୍ ଉଚ୍ଚ କୋଟିର ହେବ, ଆମ୍ବିସନ୍ ଖତମ ହେଇଯିବ।
ଆଉ ମୁଁ କହୁଛି ଭାଇ, ଟିକେ ପଛକୁ ଆସ। କେତେ ପଛକୁ ଆହୁରି ପଛକୁ ଆସୁନ, ଆରାମସେ ନବ।
ସୁରେଶ, କ'ଣ କହିବ ଏଭଳିଆ ମୁହୂର୍ତ୍ତ ଗୋଟେ ଆଜି?
ଆଜି
ମାଡ଼ି ଚାଲ, ମାଡ଼ି ଚାଲ।
ଟିକେ ଟିକେ ଟିକେ, ଆଜି ଯୋଉ ମୁହୂର୍ତ୍ତ କ'ଣ କହିବା ଯୋଉ?
ଆଜି ମୁହୂର୍ତ୍ତ ମୁଁ ଅତି ଖୁସି।